ସଞ୍ଜୟ ସହିତ କଥା ହେଇକି, କାରଣ ମୁଁ ଯେତେବେଳେ ବ୍ଲଗ୍ କରୁଥିଲି ସେ କହିଲେ କି ବର୍ତ୍ତମାନ ତାଙ୍କୁ ବ୍ଲଗ୍ ବହୁତ ପସନ୍ଦ। ତ କିନ୍ତୁ ଗୋଟିଏ ଜିନିଷ ସିଏ କହୁଥିଲେ କି ହିନ୍ଦୀରେ କଲେ ଭଲ ହୁଅନ୍ତା, କିନ୍ତୁ ଯେହେତୁ ମୁଁ ଓଡ଼ିଆ ରିଜନାଲ୍ ଲାଙ୍ଗୁଏଜରେ କରୁଛି, ଟିକେ ତ ଅସୁବିଧା। କେଉଁ ଜାଗାରେ ଶୋଉଥିଲେ ବି, କାରଣ ସେମାନେ ନିଜକୁ ସୁରକ୍ଷା ଦେବାକୁ ବି ଚାହୁଁଥିଲେ, କାରଣ ସେତେବେଳେ ଜଙ୍ଗଲୀ ଜାନବର ବି ଅଛି, ତାଙ୍କୁ ବି ତାଙ୍କ ରକ୍ଷାରୁ ବଞ୍ଚିବା ପାଇଁ ବି ଏଇ ଜାଗାମାନଙ୍କରେ ସେମାନେ ରହି ନିଜକୁ ସୁରକ୍ଷା ବି ଦେଉଥିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ଆଲୋନ୍ର ଏକ ନୂଆ ଅଧ୍ୟାୟରେ। ତ ଆପଣମାନଙ୍କୁ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ଆମେ ଯାଇଥିଲୁ ଭୋଜପୁର, ଆଉ ଭୋଜପୁରଠୁ ଏବେ ଆମେ ଯାଉଛୁ ଭୀମବେଟକା, ଯେଉଁଟାକି ମଧ୍ୟପ୍ରଦେଶରେ। ଭୋପାଳଠୁ ଆମକୁ ଯିବାକୁ ପଡ଼ିବ ଭୀମବେଟକା। ଏଇ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ଏଇଟା ଜବଲପୁର ରୋଡ଼। ତ ଭୋପାଳ ଜବଲପୁର ରୋଡ଼ରେ ଆମକୁ ଯିବାକୁ ପଡ଼ିବ, ଆହୁରି ଆଗକୁ ବାଟ ଅଛି। ତ ଚାଲନ୍ତୁ ସେ ଜାଗାରେ ପହଞ୍ଚି ଆହୁରି ଅନେକ ତଥ୍ୟ ସେ ବିଷୟରେ ଜାଣିବା। ତ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଆମ ଓଡ଼ିଶାରେ ଆପଣ ଯଦି ଆସୁଛନ୍ତି, ରୋଡ଼ ସାଇଡ଼୍ରେ ଧାନ କ୍ଷେତ ଦେଖିବାକୁ ମିଳିବ, କିନ୍ତୁ ଯଦି ମଧ୍ୟପ୍ରଦେଶରେ ମୁଁ ଏଠି ଦେଖିଲି ଗହମ କ୍ଷେତ, ଯେଉଁଠି ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରନ୍ତି ଏସବୁ ଗହମ କ୍ଷେତ। ତ ସାଇଡ଼୍ରେ ସାଇଡ଼୍ରେ ଯାଉଛୁ ଆଉ ଗହମ କ୍ଷେତ ଦେଖୁଛୁ, ରୋଡ଼ର ବି ମଜା ନେଉଛୁ। ହଉ ଚାଲନ୍ତୁ, ଆଉ ବେଶୀ କଥା ହେବାନି, ପହଞ୍ଚିକି ପୁଣି ସେ ବିଷୟରେ କଥା ହେବା। ଚାଲନ୍ତୁ। ତ ଯିବା ବାଟରେ ଏବେ ଟିକେ ଭୋକ ହେଲା, ତ ଭାବିଲୁ କି ଟିକେ କିଛି ଖାଇକି ଯିବୁ। ଆପଣ ଦେଖିପାରୁଥିବେ ଏଠି ଗୋଟେ ଗୁରୁଦ୍ୱାର ଅଛି, ଆଉ ଗୁରୁଦ୍ୱାର ସାମ୍ନାରେ ଗୋଟେ ଅଛି। ତ ଯିବା ବାଟରେ ଟିକେ ଜଳଖିଆ କରି ଖାଇକି ଯିବୁ, କାରଣ ସକାଳୁ ଅଲରେଡ଼ି ଭାତ ଖାଇକି ଆସିଥିଲୁ। ତ ଟିକେ ଜଳଖିଆ ସମୋସା ଖାଇଦେବୁ, ଆଉ ଖାଇକି ପୁଣି ଚାଲିବୁ ଭୀମବେଟକା। ତାକୁ ଦିଅ, ଆପି ଟିକେ ଦିଅ। ଏବେ ଲକି ଆମର ଆପି ଖାଉଛି, ଆଉ ଆମର ଗୋଟେ ସିଙ୍ଗଡ଼ା, କାରଣ ଭାତ ଖାଇକି ଯାଇଛୁ, ଭୋକ ନାହିଁ, ତ ଖାଲି ଗୋଟେ ପାଟିରେ ଟିକେ ପକେଇବାକୁ ଇଚ୍ଛା ହେଲା ଟିକେ ସମୋସା, ଆଉ ଗୁରୁଦ୍ୱାର ସାମ୍ନାଟା ଭଲ ଲାଗିବ ଗୁରୁଦ୍ୱାରରେ ଖାଇଲେ, ତ ସେଥିପାଇଁ ଟିକେ ସମୋସା ଖାଉଛୁ। ପୁଣି ଭୀମବେଟକାରେ ଆପଣଙ୍କ ସହିତ ଦେଖା ସାକ୍ଷାତ। ଆଉ ଟିକେ ଟେଷ୍ଟ କରି କହୁଛି କେମିତି ଲାଗୁଛି।
ବହୁତ ଭଲ।
ଭଲ ଅଛି, ଟେଷ୍ଟ ବଢ଼ିଆ ଅଛି। ଆଉ ଗୁରୁଦ୍ୱାର ସାମ୍ନାରେ ଯଦି ଭୀମବେଟକା ଏଇ ରୋଡ଼ରେ ଯାଉଛନ୍ତି ତ ଖାଇକି ଯାଇପାରିବେ। ଏଇଟା ଧରୁନ। ହଁ, ଚାଲିଛି। ତ ଆମର ଖିଆ ସରିଲା, ବହୁତ ବଢ଼ିଆ ହେଇଥିଲା ଖାଇବାଟା। ଆଉ ସମୋସା ଖାଇଲୁ, ଆଉ ସମୋସା ପରେ ବର୍ତ୍ତମାନ ଟିକେ ମିଠାରେ ଗୋଲାପଜାମୁ ଆସିଲା। ଗୋଲାପଜାମୁ ଗୋଟାକୁ 10 ଟଙ୍କା, ବଢ଼ିଆ ହେଇଛି। ଟେଷ୍ଟ କରୁନୁ ଟେଷ୍ଟ। ଗରମା ଗରମ ବଢ଼ିଆ ଲାଗୁଛି, ଗରମା ଗରମ ଅଛି।
କହିବେ କିଛି କହିବେ?
ରେଟ୍ଟା ଦେଖ।
କଣ କହିଲେ?
ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଆମେ ୟା ଭିତରୁ ଏଣ୍ଟ୍ରି କରିବାକୁ ହେଲେ 100 ଟଙ୍କା ନେଉଛନ୍ତି ଦୁଇଟା ଭେହିକିଲ୍ କି, ତାମାନେ ଟୁ ହ୍ୱିଲର୍ ଗୋଟେ ଭେହିକିଲ୍ କି 50 ଟଙ୍କା। ହଉ ଚାଲନ୍ତୁ ଯିବା ଭିତରକୁ ପାଇଁ।
रूबी खा रहा।
ତ ଫାଇନାଲି ଆସି ପହଞ୍ଚିଗଲୁ ଭୀମବେଟକା ଉପରେ। ଆଉ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି।
ପହଞ୍ଚିଲା ପରେ ଯିବା ଉପରକୁ। ଏବେ ଯିବା, ଦେଖିବା କ'ଣ ହାଲଚାଲ। ତ ଆପଣମାନେ ମୋ ପଛରେ ଯେମିତି ଦେଖୁଥିଲେ, ମାନେ ବହୁତ ଜାଗା ଶିଳାଲେଖ ଅଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଭୀମବେଟକା ନାଁଟା କେମିତି ହେଲା ନା, ପଞ୍ଚୁ ପାଣ୍ଡବ ତାଙ୍କର ଯେତେବେଳେ ବନବାସ ସମୟରେ ଏ ଜାଗାରେ ବି ଥିଲେ। ଆଉ ଏ ପାହାଡ଼ ବି ଦେଖିପାରୁଥିବେ କେମିତି ହେଇଛି, ବହୁତ ବଢ଼ିଆ ଲାଗୁଛି। ପ୍ରତି ଶିଳାଲେଖରେ ଗୋଟେ ଗୋଟେ ଜାଗାରେ ଲେଖା ହେଇଛି ନମ୍ବର 1, ନମ୍ବର 2, ଏଇ ହିସାବରେ। ତ ପ୍ରତି ପାହାଡ଼ କିନ୍ତୁ ଏଠି ଦେଖିପାରୁଥିବେ, ମୋ ପଛପଟେ ଗୋଟେ ସବୁଠୁ ବଡ଼ ପାହାଡ଼ ଅଛି। ଏ ପାହାଡ଼ ବି ଅଛି, ଆମେ ଯିବା ଗୋଟି ଗୋଟିକି ଦେଖିବା। ଆଉ ସେ ପାହାଡ଼ରେ ଗୋଟେ କିଛି କାରନାମା ବି ଅଛି। ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ, ଭାରତର ଜଣେ ସାଇଣ୍ଟିଷ୍ଟ ଯାହାଙ୍କ ନାମ ବିଷ୍ଣୁଧର, ସିଏ 1952 ମସିହାରେ ଏହି ସ୍ଥାନଟିକୁ ଆବିଷ୍କାର କରିଥିଲେ। ଏବଂ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଠି 600ରୁ ଅଧିକ ପଥରର ଆଶ୍ରୟସ୍ଥଳୀ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ସିଏ ଆବିଷ୍କାର କରିଥିଲେ। ଏବଂ ସେଥିରୁ 257ଟି ପଥର ଆଶ୍ରୟସ୍ଥଳୀରେ ଚିତ୍ର କରାଯାଇଛି। ଆପଣଙ୍କୁ ମୁଁ ଆଗକୁ ଯାଇକି ଦେଖେଇବି କେଉଁ ଭଳିଆ ଚିତ୍ର କରାଯାଇଛି, କେଉଁ ଭଳି ମଣିଷ ଆକୃତି ଅଛି, ସବୁ ବିଭିନ୍ନ ପ୍ରକାର, ଯେଉଁଟାକି ଏଠି ଆସିଲେ ଆପଣ ବହୁତ ଏନ୍ଜୟ କରିପାରିବେ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯେମିତି ମୁଁ ଆପଣଙ୍କୁ କହୁଥିଲି କି ବହୁତ ଚିତ୍ର କଳାକୃତି ହେଇଛି, ତ ଆପଣ ଏଠି ଦେଖିପାରୁଥିବେ ଗୋଟେ ପୁରୁଷ, ଗୋଟେ ମହିଳା ଆଉ ଗୋଟେ ଛୁଆ, ଯେଉଁଟାକି ଆମେ କହୁଛେ ଆଦିମାନବ। ଆଦିମାନବ ମାନେ କେଉଁ ହିସାବରେ ରହୁଥିଲେ, ପଥରର ଆଶ୍ରୟସ୍ଥଳୀ କରୁଥିଲେ, କେମିତି ଶିକାର କରୁଥିଲେ, ସେ ସବୁ ଜିନିଷ ବି ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ। तो मेरा क्या है ना, उड़िया का है, आप लोग तो समझ नहीं पाएंगे। हाँ, थोड़ा बहुत रिलेट कर पाएंगे क्योंकि उड़िया और हिंदी ज़्यादा इतना फ़र्क नहीं है।
लेकिन हिंदी और इंग्लिश ज़्यादा प्रेफर सही है, क्योंकि उड़ी हो आप तो फिर
खुद हाँ, वही लोग देखते हैं,
वही लोग देख पाएंगे और अनदर लोग नहीं देख
पाएंगे। हाँ, करेक्ट, सही बोला।
ये चीज़ है। बाकी आप हिंदी में करोगे, ट्रैवल करते ही रहते हो तो ज़्यादा अच्छा है।
हाँ, राइट, ठीक है। आप थोड़ा इंट्रोडक्शन दे दीजिए आपका।
My name is Sanjay Prasad, मैं भोपाल से ही हूँ और सर से मिला, अच्छा लगा मुझे।
ମୋତେ ବି ବହୁତ ଭଲ ଲାଗିଲା, କାରଣ ସଞ୍ଜୟ ସହିତ କଥା ହେଇକି, କାରଣ ମୁଁ ଯେତେବେଳେ ବ୍ଲଗ୍ କରୁଥିଲି ସେ କହିଲେ କି ବର୍ତ୍ତମାନ ତାଙ୍କୁ ବ୍ଲଗ୍ ବହୁତ ପସନ୍ଦ। ତ କିନ୍ତୁ ଗୋଟିଏ ଜିନିଷ ସିଏ କହୁଥିଲେ କି ହିନ୍ଦୀରେ କଲେ ଭଲ ହୁଅନ୍ତା, କିନ୍ତୁ ଆମ ଯେହେତୁ ମୁଁ ଓଡ଼ିଆ ରିଜନାଲ୍ ଲାଙ୍ଗୁଏଜରେ କରୁଛି, ଟିକେ ତ ଅସୁବିଧା ଅଛି। ବଟ୍ ଏନିୱେ ତାଙ୍କର ବହୁତ ମାନେ ଯେଉଁଟା ହେଲ୍ପଫୁଲ୍ ରହିଲା ଆଉ କହିଲେ ଯେଉଁଟା ମିଶିଲେ ବହୁତ ଭଲ ଲାଗିଲା ତାଙ୍କ ସହିତ। ଆଉ ଭୋପାଳର ଲୋକ ବି ବହୁତ ଭଲ, ଏଠି ବହୁତ ଫ୍ରେଣ୍ଡଲି। ଆଉ ସଞ୍ଜୟ ସହିତ ମିଶିକି ବହୁତ ଭଲ ଲାଗିଛି। Thank you Sanjay. ମଧ୍ୟପ୍ରଦେଶରେ ଖାଲି ଆମ ଏଠା ଲୋକ, ମାନେ ମଧ୍ୟପ୍ରଦେଶ ନାହିଁ, ଓଡ଼ିଶା ଲୋକ ବି ଏଠି ଭେଟିଲି। ଇଏ ହେଲା ଆମ ଓଡ଼ିଆ ଲୋକ। ଆଉ ଏଠି ଓଡ଼ିଆ, ତମ ନାଁ କହିଦିଅ।
ମୋ ନାମ ନିଶାନ୍ତ ଅଛି।
ନିଶାନ୍ତ ତାଙ୍କ ନାଁ। ଆଉ ସିଏ ବି ଆସିଥିଲେ ଏଇ ଭୀମବେଟକା ବୁଲିବାକୁ, ମୁଁ ବି ଆସିଥିଲି, ତ ଆମର ମିଟ୍ ହେଇଗଲା। ତ ଏନିୱେ ବହୁତ ଭଲ ଲାଗିଲା ଏମାନଙ୍କ ସଙ୍ଗ, ଆଙ୍କ ଗ୍ୟାଙ୍ଗଟା ବହୁତ ଭଲ ଲାଗିଲା। ଆଉ କିଛି ଲୋକ ତା ଭିତରେ ଅଛନ୍ତି, ଏ ଦୁଇ ଜଣ ଏବେ ଅଛନ୍ତି, ବହୁତ ଭଲ ଲାଗିଲା।
हमारे
thank you. कुछ बोलना चाहते हो क्या? अरे बोल।
हाँ, भैया से मिलकर बहुत अच्छा लगा। ये उस जगह से आए हैं जहाँ से मैं अपना बीटेक मैकेनिकल कंप्लीट किया हूँ। तो इनसे मिले हमको इस जगह पे, मुझे लगा नहीं था कि कुछ ऐसे लोग भी मिलेंगे हमको इतने, मतलब मेरे पुराने जगह से। आपसे मिलकर बहुत अच्छा लगा भैया, बहुत बहुत धन्यवाद।
ଏଇଟା ସବୁ ଆଦିମାନବ ମାନେ କରିଥିଲେ। ଆଉ ଚାଲ। ତ ଆପଣମାନେ ଦେଖିପାରୁଥିବେ ଆଦିମାନବ ମାନେ ଯେଉଁ ଚିତ୍ର କରିଥିଲେ ତାର କଳାକୃତି ବି ଏସବୁ ପାହାଡ଼ମାନଙ୍କରେ ଅଛି। ଆଉ ପାହାଡ଼ କଟିଂ ଗୁଡ଼ା ବି ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ପାହାଡ଼ କଟିଂ ଅଛି। ଉପରେ ଗୋଟେ ମହୁ ଫେଣା। ତ ବହୁ ଜାଗାଟି। ତାପରେ ଏବେ ଦେଖନ୍ତୁ ଏଇଟା ଜୁ ରକ୍ ଲେଖା ଅଛି। ତ ପୁରା ବଣ ସାଡ଼ିକି। ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ମୁଁ, 1990 ମସିହାରେ ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏହି କ୍ଷେତ୍ରକୁ ଭାରତର ଏକ ଜାତୀୟ ହେରିଟେଜ୍ ଭାବେ ଘୋଷଣା କରିଥିଲେ। ତା ସହିତ 2003ରେ ୟୁନେସ୍କୋ ଦ୍ୱାରା ଏହା ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିଲା।
ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି। ଆପଣମାନେ ଦେଖିପାରୁଥିବେ, ସେଠି ବହୁତ ଚିତ୍ର ବିଚିତ୍ର ହେଇଛି, ଯେଉଁଟାକି କଳାକୃତି ଆପଣ ତାକୁ କହିପାରିବେ। ଆଉ ଏ ପଥରରେ ଆପଣ ବିଭିନ୍ନ ପ୍ରକାର ଚିତ୍ର ଦେଖିବାକୁ ପାଇବେ। କେଉଁଠି ପକ୍ଷୀ ସୁରକ୍ଷା ହେଉ, କେଉଁଠି ଗୋଟେ କୁକୁର ହେଉ, କେଉଁଠି କେମିତି ଶିକାର କରିବା ହେଉ, ତ ବିଭିନ୍ନ ପ୍ରକାର ଆପଣ ଏଠି ଦେଖିପାରିବେ। ଆପଣଙ୍କୁ ଆଉ ପାଖକୁ ନେଉଛି, ଦେଖନ୍ତୁ। ଦେଖନ୍ତୁ, ଏ ଜାଗାରେ ବି ଚିତ୍ର ଅଛି, ଗୋଟେ ଘୋଡ଼ାରେ ସେମାନେ ବସିକି ଆକ୍ରମଣ କରିବାର ଚିତ୍ର। ତ ଏସବୁ ସେତେବେଳେ ଯେଉଁ ଆଦିମାନବ ରହୁଥିଲେ, କୁହାଯାଏ ଆଦିମାନବ ବି ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଏ ଜାଗାରେ ରହୁଥିଲେ ଆଉ ଏଇଟା ତାଙ୍କର ବାସସ୍ଥାନ କରିଥିଲେ ଆଉ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିଥିଲେ। ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖେଇବାକୁ ଚାହିଁବି। ଆ ପଛପଟେ ଆଦିମାନବମାନେ ଯେଉଁ ଚିତ୍ର କରୁଥିଲେ, କହୁଥିଲି, ଚିତ୍ର ବହୁ ଜାଗାରେ, ବହୁତ ପାହାଡ଼ରେ ସେମାନେ କରିଛନ୍ତି। ଏଇ ଜାଗାରେ ଆପଣ ଯଦି ଚିତ୍ର ଦେଖିବାକୁ ଚାହିଁବେ, ଏଠି ସେମାନେ ହାତୀ ଆଉ ଘୋଡ଼ା ଏ ଦୁଇଟା ପୁରା କେତେ ପରଫେକ୍ସନ୍ ସହିତ କରିଛନ୍ତି। ସେଇ ଜଷ୍ଟ କଥା ହେଉଥିଲେ କିଛି ଲୋକମାନେ। ତ ଆପଣମାନେ ଦେଖିପାରୁଥିବେ, ହାତୀ ଆଉ ଘୋଡ଼ା ଏ ପାହାଡ଼ରେ ସେମାନେ ନିଜେ ଆଙ୍କିଛନ୍ତି। ତ ଏଇସବୁ ଜିନିଷ ସେ ସମୟରୁ ଲୋକମାନେ ବହୁତ ପୂର୍ବରୁ ଏସବୁ ଆଙ୍କି ଆସିଛନ୍ତି। ଆଉ ଶୋଇବା ପାଇଁ ଦେଖନ୍ତୁ, ସେମାନେ କେଉଁ କେଉଁ ଜାଗାରେ ଶୋଉଥିଲେ ବି, କାରଣ ସେମାନେ ନିଜକୁ ସୁରକ୍ଷା ଦେବାକୁ ବି ଚାହୁଁଥିଲେ, କାରଣ ସେତେବେଳେ ଜଙ୍ଗଲୀ ଜାନବର ବି ଅଛି, ତାଙ୍କୁ ବି ତାଙ୍କ ରକ୍ଷାରୁ ବଞ୍ଚିବା ପାଇଁ ବି ଏଇ ଜାଗାମାନଙ୍କରେ ସେମାନେ ରହି ନିଜକୁ ସୁରକ୍ଷା ବି ଦେଉଥିଲେ। ୱାଓ!
अच्छा सुनो, सब्सक्राइब करते वक्त ना घंटी बजा देना, ताकि जब मैं ऑनलाइन आऊँ तो तुम्हारे फ़ोन की भी घंटी बजे।
ଏଠି 200ରୁ ଅଧିକ ମତଲବ ଗୁଫା ଅଛି, ଯେଉଁଟାକି ଆମେ ଗୋଟେ ଦିନରେ କଭର୍ କରିବା ତ ପସିବୁଲ୍ ନୁହଁ। ତ ଆମର ଯେତିକି ହେଲା ଆମ ଟାଇମ୍ ଭିତରେ ଆମେ କଭର୍ କଲୁ। ଆଉ ମୋତେ ତ ଏମିତି ଲାଗିଲା କି ପ୍ରାୟ ସବୁ ସେମ୍ ପାହାଡ଼ ଅଛି, ଗୁମ୍ଫା ବି ସେମ୍ ଅଛି, କିନ୍ତୁ ଯେଉଁ ଚିତ୍ର ଅଛି, କେଉଁଠି ହାତୀ ଅଛି, କେଉଁଠି ଘୋଡ଼ା ଅଛି, କେଉଁଠି ଚିତ୍ର ଅଛି। ତ ଆଦିମାନବମାନେ ଯେଉଁ ସବୁ ଚିତ୍ର କରିଥିଲେ, ସେ ସବୁ ଚିତ୍ର ଭିନ୍ନ ଭିନ୍ନ ଜାଗାରେ ଅଛି, ଆଉ ଯେଉଁଟାକି ସେମାନେ ନାମିତ କରୁଛନ୍ତି କି shelter number 1, shelter number 2, ଏଇ ଟାଇପ୍ର କରିକି ପ୍ରତି ପାହାଡ଼ ଯେଉଁ ଯେଉଁ ସବୁ ଚିତ୍ର ଅଛି ସେ ଜାଗାରେ। ଆଉ କିଛି କିଛି ପାହାଡ଼ରେ ତ ଯେଉଁ ଯେଉଁ ସବୁ ଚିତ୍ର ଅଛି ବି ଦେଖାଯାଉନି, ତାକୁ ଖୋଜିକି ବାହାର କରିବା ବହୁତ ପସିବୁଲ୍ ନୁହଁ। କିନ୍ତୁ ଜାଗାଟି ମୋଟାମୋଟି ଭାବେ ବହୁତ ଭଲ ହେଇଛି। ଯଦି ଆସୁଛନ୍ତି ଆପଣ ଏଠି ଏନ୍ଜୟ ବି କରିପାରିବେ। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚୁ ଯେଉଁଠିକି ଆଉ ଏଠି ନୋ ଏଣ୍ଟ୍ରି ଲେଖା ଅଛି, ଆଉ ଆଗକୁ ଯାଇ ହେବନି। ତ ଆମେ ସେଥିପାଇଁ ଚିନ୍ତା କଲୁ କି ଏଇ ଜାଗାରେ ଭିଡ଼ିଓଟି ଏଣ୍ଡ କରିବୁ। ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଯଦି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କରିବେ। ଆଉ ମଧ୍ୟପ୍ରଦେଶର ଯଦି ଅନ୍ୟ ଜାଗା ବି ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲରେ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ରହୁଛି, ଜୟ ଜଗନ୍ନାଥ।